2 ବର୍ଷ ତଳେ 2019 27 28 ସେପ୍ଟେମ୍ବରରେ ଗୋପାଳପୁର ମିଲିଟାରୀ ଷ୍ଟେସନ ଯେଉଁ ଅଛି, ଆର୍ମି ଏୟାର ଡିଫେନ୍ସ କଲେଜ, ସେଠି ପ୍ରେସିଡେଣ୍ଟସ୍ କଲର୍ ଦେବା ପାଇଁ ମାନ୍ୟବର ରାଷ୍ଟ୍ରପତି ଆସିଥିଲେ। ସେଇ ସମୟରେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଥିଲେ ଜେନେରାଲ ବିପିନ ରାୱତ। ସେ ମଧ୍ୟ ଗୋଟେ ଦିନ ଆଗରୁ ଆସି ପହଞ୍ଚିଥିଲେ ଗୋପାଳପୁରରେ। ତାଙ୍କୁ ସହିତ ଦେଖା କରିବା ମୋତେ ସୁଯୋଗ ମିଳିଥିଲା, ଯେହେତୁ ଆମେ ସେଠି ପୋଲିସର ଆରେଞ୍ଜମେଣ୍ଟ ରହିଥିଲା ଏବଂ ପ୍ରେସିଡେଣ୍ଟ ଯେହେତୁ ଆସୁଥିଲେ, ଆମେ ତାଙ୍କର ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରିଥିଲୁ। ଜେନେରାଲ ମୋତେ ପୁରା ସ୍ପଷ୍ଟ ମନେ ଅଛି ଯେ ଯେତେବେଳେ ଜେନେରାଲ ରାୱତ ଅବତରଣ କଲେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ମୁଁ ଟିକେ ଦୂରରେ ଛିଡ଼ା ହେଇଥାଏ। ତାଙ୍କୁ ତାଙ୍କର ମିଲିଟାରୀର ଅଫିସର ଆଣ୍ଡ ର୍ୟାଙ୍କ ତାଙ୍କୁ ରିସିଭ୍ କରିବା ପାଇଁ ସେଠି ଲାଇନ୍ ଅପ୍ ହେଇଥାନ୍ତି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ। ସେ ଯେତେବେଳେ ତାଙ୍କ ହେଲିକପ୍ଟରରୁ ଓହ୍ଲେଇଲେ, ସେ ତାଙ୍କ ସହିତ ପ୍ରଥମେ ସାକ୍ଷାତ ହେଲା ପରେ ସେ ଯାଇକରି ଗାଡ଼ିରେ, he was about to enter into his car, ସେ ଗାଡ଼ିରେ ବସିବା ପାଇଁ ଯେତେବେଳେ ଯାଉଥିଲେ, ହଠାତ୍ ମୋତେ ସେ ଦେଖିପାରିଲେ। କିଛି ଦୂରରେ ମୁଁ ଛିଡ଼ା ହେଇଥାଏ। ତ ସେ ମୋ ପଟକୁ ଚାଲି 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 ଆସି ପଳାଇ ଆସିଲେ। ମୁଁ ଯେତେବେଳେ ଦେଖିଲି ଯେ ଜେନେରାଲ ବିପିନ ରାୱତ ମୋ ପଟକୁ ଚାଲି ଚାଲି ଆସୁଛନ୍ତି, ତାହେଲେ ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଗଲି। ସେ ମୋ ସାଙ୍ଗରେ ମୋତେ ୱିଶ୍ କରିଥିଲେ, ମୋ ସାଙ୍ଗରେ ହାତ ମିଶାଇଲେ, ମୋତେ ପଚାରି ବୁଝିଥିଲେ ମୋ ନାଁ ଏବଂ ମୁଁ କେଉଁଠିକାର। ସେ ଯେତେବେଳେ ଜାଣିଲେ ଯେ ମୁଁ ଓଡ଼ିଶାର ହିଁ, ସେ ପଚାରିଲେ କେଉଁ ଜିଲ୍ଲାର। ମୁଁ କହିଲି କଳାହାଣ୍ଡି। He was very happy. ସେ ବହୁତ ଖୁସି ହେଇଥିଲେ। ସମ୍ୟକ ଗୋଟେ ମିନିଟ୍ ଦେଢ଼ ମିନିଟ୍ର ତାଙ୍କର ସହିତ ମୋର ଦେଖା ସାକ୍ଷାତ ଥିଲା ସେଇ ଏୟାର ଷ୍ଟ୍ରିପ୍ରେ। ପୁଣି ସେ ମିଲିଟାରୀ ଷ୍ଟେସନରେ ତାଙ୍କର ବ୍ୟାପକ କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ବ୍ୟକ୍ତିତ୍ୱ ବା ପର୍ସନାଲିଟି ଏଇଠୁ ଆମେ ଜାଣିପାରିବା ଯେ ସେ ମୋତେ ଡକାଇଲେ ମିଲିଟାରୀ ଷ୍ଟେସନ ଭିତରେ। ମୁଁ ସେତେବେଳେ ଆରେଞ୍ଜମେଣ୍ଟ ଦେଖୁଥାଏ, ପ୍ରେସିଡେଣ୍ଟ, ଅନରେବଲ୍ ପ୍ରେସିଡେଣ୍ଟଙ୍କର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ ଦେଖୁଥାଏ। ସେ ମୋତେ ଖବର ଦେଇ ଡକାଇଲେ ଯେ ଲୋକାଲ SP କିଏ ଅଛନ୍ତି, ତାଙ୍କୁ ଡକାନ୍ତୁ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ କହିଲେ ଯେ "I want to meet some of your officers." ମୁଁ ତୁମର ଲୋକାଲ ପୋଲିସର କିଛି ଅଧିକାରୀଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। କିଛି ଅଫିସରଙ୍କୁ ମୋ ପାଖକୁ ଆପଣ ପଠାଇ ଦିଅନ୍ତୁ। ସେ ସେତେବେଳେ ସେ ତାଙ୍କର ଗେଷ୍ଟ ହାଉସ୍ରେ ମେସ୍ରେ ରହୁଥିଲେ। ମୁଁ କହିଲି, ମୁଁ ଆସିକିରି ଆମର ଦୁଇ ତିନି ଜଣ ଅଫିସରଙ୍କୁ ତାଙ୍କ ପାଖକୁ ପଠାଇଥିଲି ଏବଂ he presented a box of sweets, ମିଠା ଡବା ତାଙ୍କୁ ସେ ଅଫିସରମାନଙ୍କୁ ଗିଫ୍ଟ କରିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ବିଷୟରେ ପଚାରି ବୁଝିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ when he was about to leave Gopalpur, ସେତେବେଳେ ଗୋପାଳପୁରରୁ ଯାଉଥିଲେ ଏୟାର ଷ୍ଟ୍ରିପ୍ରେ, ସେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକରି, ଆମର ଯେତେ ବି ଅଫିସର ଥିଲେ, ଇରେସ୍ପେକ୍ଟିଭ ଅଫ୍ ର୍ୟାଙ୍କ, ଯେତେ ନିୟୋଜିତ ହେଇଥିଲେ ଡ୍ୟୁଟିରେ, ସମସ୍ତଙ୍କ ପାଖକୁ ଯାଇକରି ହାତ ମିଶାଇଥିଲେ, ସମସ୍ତଙ୍କୁ ଅଭିବାଦନ ଏବଂ ଧନ୍ୟବାଦ ଜ୍ଞାପନ କରିଥିଲେ। ତ ଆଜି ତାଙ୍କର ଗୋଟେ ଅନଫର୍ଚୁନେଟ୍ ଡେଥ୍ ହେଇଛି। ଆମେ ସମସ୍ତେ ପୁରା ସାରା ଭାରତ ଦୁଃଖିତ ଏବଂ ଯେହେତୁ ଆମେ ତାଙ୍କ ସହିତ ଦେଖା ସାକ୍ଷାତ କରିବାର ଆମକୁ ସୁଯୋଗ ମିଳିଥିଲା, ତ କାଲି ଭଳିଆ ଲାଗୁଛି ଯେ ତାଙ୍କର ପର୍ସନାଲିଟି ଏବେ ବି ଆଖିରୁ ଯାଉନାହିଁ। ସଚ୍ ଏ କର୍ଡିଆଲ ତାଙ୍କର ଯେଉଁ ପର୍ସନାଲିଟି ଥିଲେ, ଏତେ ଗୋଟେ ଉଚ୍ଚ ସ୍ତରର ବ୍ୟକ୍ତିତ୍ୱ ତାଙ୍କର ଥିଲା। ହି ୱାଜ୍ ହି ତାଙ୍କୁ ଦେଖା ସାକ୍ଷାତ କଲା ପରେ ଯେମିତି ଲାଗୁଥିଲା ଗୋଟେ ଟ୍ରୁ ଲିଡର ଙ୍କ ସହିତ ଆପଣ ଦେଖା ସାକ୍ଷାତ କରୁଛନ୍ତି।
ତ ନିଶ୍ଚିତ ଭାବେ ମନ ରହିବ ସବୁବେଳ ପାଇଁ।
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ କିଛି ସମୟ ବିତାଇବାର ସେଟା ଅଭୁଲା ସ୍ମୃତି ହେଇ ରହିବ ଏବଂ ଆଜି ଆପଣମାନଙ୍କର ଜରିଆରେ ମୁଁ ଏଇ ସୁଯୋଗ ନେଉଛି ଯେ ତାଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ଯେତେ ବି ଆମର ତାଙ୍କ ସହିତ ତାଙ୍କ ଷ୍ଟାଫ୍, ଆମର ଯେତେ ଲୋକଙ୍କର ଅକାଳରେ ବିୟୋଗ ହେଇଛି, ତାଙ୍କୁ ତାଙ୍କର ପୁଣ୍ୟ ଆତ୍ମାର ସଦ୍ଗତି ପାଖରେ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ। ଧନ୍ୟବାଦ।